ଫର୍ଣ୍ଣିଚର କ୍ଷେତ୍ରରେ ଏକ ଅଗ୍ରଣୀ ସଂସ୍ଥା ଫିଦରଲାଇଟ୍ ଏହାର ନୂତନ ଶୋରୁମ ଉଦ୍ଘାଟନ କରିଛି, ଯାହା ସ୍ୱତନ୍ତ୍ର କାର୍ଯ୍ୟକ୍ଷେତ୍ରରେ ବ୍ୟବହୃତ ଫର୍ଣ୍ଣିଚରରେ ଅତ୍ୟାଧୁନିକ ଡିଜାଇନ୍ ପ୍ରଦର୍ଶନ ପାଇଁ ଏହି ସଂସ୍ଥା ଉତ୍ସର୍ଗୀକୃତ। ବରମୁଣ୍ଡାର ଫାୟାର ଷ୍ଟେସନ ସ୍କୋୟାରର ପିଜିଏଲ ହୋଣ୍ଡା ବିଲ୍ଡିଂର ତୃତୀୟ ମହଲାରେ ଏହା ଅବସ୍ଥିତ। 10,000 ବର୍ଗଫୁଟ ଏରିଆରେ ଏହି ଅତ୍ୟାଧୁନିକ ଫର୍ଣ୍ଣିଚର, ଯାହା କର୍ମକ୍ଷେତ୍ର, ଶିକ୍ଷାନୁଷ୍ଠାନ ଏବଂ ସ୍ୱାସ୍ଥ୍ୟସେବା ନିମନ୍ତେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଫର୍ଣ୍ଣିଚର ଉତ୍ପାଦ ପ୍ରଦାନ କରେ। ଏହି ଶୋରୁମରେ ଉତ୍ପାଦଗୁଡ଼ିକ ଡିଜାଇନ୍ ମଧ୍ୟ କରାଯାଉଛି, ଯେଉଁଥିରେ କଷ୍ଟମାଇଜ୍ଡ ଫର୍ଣ୍ଣିଚର ଉତ୍ପାଦ, ଶବ୍ଦ ନିରୋଧୀ ଫର୍ଣ୍ଣିଚର ପ୍ରଡକ୍ଟ, ଷ୍ଟାଇଲିଶ ଚେୟାର ଏବଂ ଆରାମଦାୟକ ନରମ ଆସନ ଅନ୍ତର୍ଭୁକ୍ତ। ଫିଦରଲାଇଟ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମନୋହର ଗୋପାଳ ଏବଂ ପିଜିଏଲ୍ ଗ୍ରୁପର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ଦେବୀ ଅଗ୍ରୱାଲଙ୍କ ସମେତ ପ୍ରମୁଖ କାର୍ଯ୍ୟନିର୍ବାହୀମାନେ ଏହି ଶୋରୁମ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫିଦରଲାଇଟ୍ର ସହଯୋଗୀ ନିର୍ଦ୍ଦେଶକ ଶ୍ରୀ କିରଣ ଚେଲାରମ, ପିଜିଏଲ୍ ଫର୍ଣ୍ଣିଚର ନିର୍ଦ୍ଦେଶକ ପୃଥା ଅଗ୍ରୱାଲ, କମଲ ଅଗ୍ରୱାଲ ଏବଂ ବ୍ୟବସାୟ ମୁଖ୍ୟ ଡିଲର ପରିଚାଳନା ଜ୍ଞାନେନ୍ଦ୍ର ସିଂହ ପରିହାର ଉପସ୍ଥିତ ଥିଲେ। ଶ୍ରୀ ଗୋପାଳ ଓଡ଼ିଶାର ଗତିଶୀଳ ବଜାର ପାଇଁ ସେବା ବୃଦ୍ଧି କରିବାରେ ଏହି କେନ୍ଦ୍ରର ଭୂମିକାକୁ ଗୁରୁତ୍ୱାରୋପ କରି ବ୍ୟବସାୟ ଏବଂ ସରକାରୀ କ୍ଷେତ୍ରଗୁଡ଼ିକୁ ନୂତନତା ଦେବାରେ ଏହା ସହାୟକ ହେବା କଥା କହିଛନ୍ତି।
आज के प्रेस मीट की है because we have open this new showroom. अभी 10,000 स्क्वायर फीट का पहला शोरूम बनाया हुआ है इन उड़ीसा। ये पहले छोटा दुकान था, अभी बड़ा एक्सपीरियंस सेंटर बनाया हुआ है। I consider this to be among the top five as far as our own experience centers go. I think Kamalji has done a wonderful job in making this experience center, which will help the people of this state and also the citizens of Bhubaneswar. In terms of ergonomics, in terms of design, we have 1,800 SKUs, from which we have displayed over 300 units or 500, 300, 400 units in this showroom itself. So it is a very beneficial thing for everybody who lives in this city.
ନାଇଁ, ଆମର ଏଇଟା ଫିଦରଲାଇଟ୍ ଅଫିସ୍ ଫର୍ଣ୍ଣିଚରର 2008ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆରାଉଣ୍ଡ 4000 ସ୍କୋୟାର ଫିଟ୍ର ଗୋଟେ ଶୋରୁମ୍ଟା ଖୋଲିଥିଲୁ ଭୁବନେଶ୍ୱରରେ, ଓଡ଼ିଶାରେ ପ୍ରଥମ ଥରେ। ଏବଂ ତାପରେ ଆମେ 2015ରେ ତାକୁ ଏକ୍ସପାଣ୍ଡ କରିକି ପାଖାପାଖି 7000 ସ୍କୋୟାର ଫିଟ୍ର ଫିଦରଲାଇଟ୍ ଅଫିସ୍ ଫର୍ଣ୍ଣିଚର ଷ୍ଟୋର୍ ରେନୋଭେଟ୍ କରିକି କରିଥିଲୁ। ଏବଂ ଏଇନା 2025ରେ ଏଇଟା ତୃତୀୟ ଥର ପାଇଁ ଫର୍ଦର ଏକ୍ସପାଣ୍ଡ ହେଇଛି ଆଉ କମ୍ପ୍ଲିଟଲି ରେନୋଭେଟ୍ ହେଇଛି ଆଉ 10,000 ସ୍କୋୟାର ଫିଟ୍ର ଏକ୍ସପିରିଏନ୍ସ ସେଣ୍ଟର ହେଇଛି। The difference is not only in the size. କେବଳ ସାଇଜ୍ରେ ଚେଞ୍ଜ ହେଇନି ଏଇ ତିନିଟା ରେନୋଭେସନରେ। Every few years the language of furniture evolves. ପ୍ରତି କିଛି ବର୍ଷ ଭିତରେ ଫର୍ଣ୍ଣିଚରର ଓଭରଅଲ୍ ଲାଙ୍ଗୁଏଜ୍, କେଉଁ ପ୍ରକାର ଫର୍ଣ୍ଣିଚର ଚାଲିଛି, କ'ଣ ନୂଆ ନୂଆ ଫର୍ଣ୍ଣିଚର ସଲ୍ୟୁସନ୍ ଆସିଛି, ଏସବୁ ପୁରା ଇଭଲ୍ୟୁସନ୍ ଥ୍ରୁରୁ ପାସ୍ କରେ। ଏବଂ Featherlite believes that every few years ଆମେ କଷ୍ଟମରମାନଙ୍କୁ କମ୍ପ୍ଲିଟ୍ ଓଭରଅଲ୍ କରିକି କମ୍ପ୍ଲିଟ୍ ନ୍ୟୁ ଫର୍ଣ୍ଣିଚର ସଲ୍ୟୁସନ୍ସ ଦେବୁ। In Featherlite we develop a new design every week, a new product every week. ବର୍ଷରେ ଯଦି 54ଟା ସପ୍ତାହ ଅଛି, ଆମର 54ଟା ନୂଆ ଡିଜାଇନ୍ ବର୍ଷରେ ଆସୁଛି। ପ୍ରତି ସପ୍ତାହ ଗୋଟେ ନୂଆ ଡିଜାଇନ୍ ଆସୁଛି। Our R&D team, our design team is working hard every day. So just imagine, 5 ବର୍ଷ 6 ବର୍ଷ ଭିତରେ ଆମର କେତେଟା ନୂଆ ଚେଞ୍ଜେସ୍ ହେଇଯାଉଥିବ। So what people saw 5 years back and today, the language is completely different. The complete furniture has been overhauled. And maybe in 5 years you will again see complete furniture will be overhauled because the world is progressing fast and we have to keep pace. And there has been very, very less companies in the world who have been really, really spending money and resources and energy in developing patents, developing designs, trademark designs. Featherlite is now amongst the top 5 companies in the world holding the maximum patents, maximum design patents in office furniture area.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।